ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ରୁଷ ଓ ୟୁକ୍ରେନ ବିବାଦ ଏବେ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ। ଘମାଘୋଟ ଲଢ଼େଇ ମଧ୍ୟରେ ୟୁକ୍ରେନ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରୁଷକୁ ମଧ୍ୟ ଝଟକା ଲାଗିଥିବା ସୂଚନା ମିଳିଛି। ୟୁକ୍ରେନ ରାଷ୍ଟ୍ରଦୂତଙ୍କ ନିବେଦନ କ୍ରମେ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟେଲିଫୋନ ଯୋଗେ କଥାବାର୍ତ୍ତା ହୋଇଥିବା ସୂଚନା ମିଳିଛି। ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ଉଦ୍ଧାର ସହିତ ଗାନ୍ଧୀ ନୀତିର ପରାମର୍ଶ ଦେଇ ଯୁଦ୍ଧ ବିକଳ୍ପ ନୁହେଁ ବୋଲି କହିଥିବା ସୂଚନା ମିଳିଛି। ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ଭାରତ ଶାନ୍ତି ଚାହେଁ। ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସବୁ ପ୍ରକାର ଉଦ୍ୟମ କରିବ ବୋଲି କହିଥିବା ସୂଚନା ମିଳିଛି। ପେଟ୍ରୋଲ ଓ ଡିଜେଲରୁ ହେବ ଟିକସ ହ୍ରାସ। ୟୁକ୍ରେନ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ଏନ୍ଡିପିଏସ୍ ସାମଗ୍ରୀ ତଦାରଖ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ନିଷ୍ପତ୍ତି କ୍ରମେ ଗଞ୍ଜାମ ଜିଲ୍ଲା ଜଜ୍ ଜବତ ସାମଗ୍ରୀର ତଦାରଖ ପାଇଁ ବିଭିନ୍ନ ଜଜ୍ଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଥିବା ସୂଚନା ମିଳିଛି। କୋର୍ଟରେ ହାଜର ହେଲେ ଦେବରାଜ ମହାନ୍ତି। ଆସ୍କା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି 144 ଧାରା ବଳବତ୍ତର ଥିବା ଅଞ୍ଚଳରେ ରାଲି କରିବା କାରଣରୁ କୋର୍ଟରେ ହାଜର ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଅଭାବନୀୟ ଘଟଣା। ସ୍ଥାନୀୟ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ପରିସର ନିକଟ ଖେଳ ପଡ଼ିଆ ପମ୍ପ ହାଉସ୍ ନିକଟରେ ମୁଣ୍ଡବିହୀନ ନବଜାତ ମୃତ ଶିଶୁ ଉଦ୍ଧାର। ଘଟଣା ପ୍ରଘଟ ହେବା ପରେ ଫାଣ୍ଡି ପୋଲିସ ସଫେଇ କର୍ମଚାରୀଙ୍କ ସହାୟତାରେ ମୁଣ୍ଡବିହୀନ ମୃତ ଶିଶୁଟିକୁ ଠିକଣା ଜାଗାରେ ପୋତି ଦେଇଥିବା ସୂଚନା ମିଳିଛି। ଘୋଷଣା ହେଲା ପୌର ନିର୍ବାଚନର ପ୍ରକ୍ରିୟା ତାରିଖ। ଆସନ୍ତା 28ରେ ଜାରି ହେବ ବିଜ୍ଞପ୍ତି। ମାର୍ଚ୍ଚ 2 ତାରିଖରୁ ନମିନେସନ, 7 ତାରିଖରେ ପ୍ରତ୍ୟାହାର, ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି ହେବ ବୋଲି ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଅଳକାପୁରୀରେ ବିଭତ୍ସ ହତ୍ୟାକାଣ୍ଡ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଳକାପୁରୀର ସପ୍ତମ ଗଳିରେ ଦୁର୍ବୃତ୍ତମାନେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ସୁଜାତା ବେହେରା ଏକୁଟିଆ ଘରେ ଥିବାବେଳେ ଦୁର୍ବୃତ୍ତମାନେ ଛୁରାରେ ଅତି ନୃଶଂସ ଭାବେ ହତ୍ୟା କରି ଘରୁ ଲୁଟି ନେଇଥିବା କୁହାଯାଉଛି। ଗଞ୍ଜାମ ଓକିଲ ସଂଘର ସତ୍ୟାଗ୍ରହ ଆରମ୍ଭ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଗଞ୍ଜାମ ଓକିଲ ସଂଘର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପୂରଣ ହୋଇପାରୁନଥିବାରୁ ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆଜିଠାରୁ 4 ଦିନିଆ ସତ୍ୟାଗ୍ରହ ଆରମ୍ଭ ହୋଇଛି। ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଶତାଧିକ ଆଇନଜୀବୀ ଏହି ସତ୍ୟାଗ୍ରହରେ ଭାଗ ନେଇଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ପ୍ରତୀକ୍ଷିତ ହୋଇପଡ଼ିଥିବା ଭୋଟ ଗଣତି ପାଇଁ ପ୍ରାର୍ଥୀମାନେ ତତ୍ପର ହୋଇପଡ଼ିଥିବା ବେଳେ ସ୍ଥାନୀୟ ପ୍ରଶାସକ ଛାନିଆ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।